ଆଜି ଆମେ ଗୁଜୁରାଟ ଫେମସ୍ ଢୋକଲା ବନେଇବା। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଢୋକଲା। ପ୍ରଥମେ ବେସନକୁ ଟିକେ ଚଲେଇ ନେବେ, କାରଣ ବେସନ ଯଦି ଟିକେ ନ ଚଲେଇବେ, ତାହାଦ୍ୱାରା ଯେତେବେଳେ ଆମେ ପାଣି ଦେଇକି ତା'ର ବ୍ୟାଟର୍ ପ୍ରସ୍ତୁତ କରିବା, ସେତେବେଳେ ବିଣ୍ଡା ବିଣ୍ଡା ରହିଯାଇଥିବ। ସେଥିପାଇଁ ଚଲେଇ ଦେଲେ ସେ ଭଲ ଭାବରେ ଗୋଟେ ଫାଇନ୍ ଆଉ ସ୍ମୁଥ୍ ପେଷ୍ଟ ବନିଯିବ। ଦେଖନ୍ତୁ, ପ୍ରଥମେ ମୁଁ ବେସନକୁ ଚଲେଇ ନେଲି। ଗୋଟେ କପ୍, ସେଇଟା 250 ଗ୍ରାମର ମେଜରମେଣ୍ଟ କପ୍ରେ ନେଇଛି ମୁଁ। ଏବେ ସେଥିରେ ଆମେ ଦେଇଦେବା, ଦେଖନ୍ତୁ, 2 ଚାମଚ, 2 ବଡ଼ ଚାମଚ, ଛୋଟ ଚାମଚ ଯେଉଁ ଟେବୁଲ୍ ସ୍ପୁନ୍ ଚାମଚ, 2 ଚାମଚ ସୁଜି, 1 ଚାମଚ ଲୁଣ, ଟିକେ ଗୋଟେ ପିଞ୍ଚର ହଳଦୀ ଟିକେ କଲର୍ ହେବା ପାଇଁ, ଆଉ 2 ଚାମଚ ଚିନି ଦେଇକି, ଟିକେ ପାଣି ଦେଇକି ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା ବ୍ୟାଟର୍। ଆପଣ ଏଇ ଜାଗାରେ ପାଣି ବଦଳରେ ଦହି ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋତେ ଟିକେ ଦହି ଭଲ ଲାଗେନି ସେତେ, ମୁଁ ଦହି ପକାଇନି, କିନ୍ତୁ ଦହି ପକାଇବେ। ତାକୁ 10 ମିନିଟ୍ ରଖିଲା ପରେ ତାପରେ ଏଥିରେ ଏବେ ଗୋଟେ ଇନୋ ଦେଇଦେବେ। ଇନୋ ପୁରା ଗୋଟେ ପ୍ୟାକେଟ୍ ଦେଇଦେବେ। ତାକୁ ମଧ୍ୟ ଗୋଳେଇକି ଛାଡ଼ି ନେବେ। ଏପଟେ ପାଣି ଆମର ଗରମ କରିନେଇଥିବେ। ତାପରେ ଯେଉଁ ଆମର ଢୋକଲା ମେକର୍ ଯେଉଁ ଆସୁଛି, ସେ ଟିନ୍ରେ ଟିକେ ଅଧିକ କିନା ତେଲ ଦେଇଦେବେ, ଚାରିପଟେ ସ୍ପ୍ରେଡ଼୍ କରିଦେବେ। ଆପଣ ଅଏଲ୍ ପେପର୍ ଚାହିଁଲେ ପକାଇ ପାରିବେ, ନହେଲେ ଏମିତି ତେଲ ଅଧିକା ଦେଲେ ବି ସେ ଛାଡ଼ିଯିବ। ଏବେ ଯେଉଁ ବ୍ୟାଟର୍କୁ ପ୍ରସ୍ତୁତ କରିଥିଲେ, ଏବେ ସେ ବ୍ୟାଟର୍କୁ ଏଥିରେ ଦେଇଦେବା। ଦେଖନ୍ତୁ, ବ୍ୟାଟର୍ଟା ବେଶୀ ପୁରା ପତଲା ନାହିଁ କି ବେଶୀ ମୋଟା ବି ନାହିଁ, ମିଡ଼ିୟମ୍ ସାଇଜ୍ର ଅଛି। ଏବେ ଯେଉଁ ପାଣି ଗରମ କରିଥିଲେ, ସେ ଯେଉଁ ଢୋକଲା ମେକର୍ରେ ଯେଉଁ ବ୍ୟାଟର୍ ଦେଇକି ତାକୁ ସେ ପାଣିରେ ସିଝିବା 20 ମିନିଟ୍ ପରେ ମୁଁ ମଝିରୁ ଦେଖନ୍ତୁ ଚେକ୍ କଲି। ଏଇଟା ଛୁରୀରେ ଚେକ୍ କଲି, ଜମା ବି ଲାଗିଲାନି। ଏବେ ଆମର ଢୋକଲା ପୁରା ରେଡ଼ି ହେଇଗଲା। ଏବେ ତାକୁ ଟିକେ ଥଣ୍ଡା ହେଲା ପରେ ଆଣିକି ମୁଁ ଥାଳିରୁ କଟ୍ କରିନେବି। ଥାଳିକୁ ଆଣିଲି ଭାରି, ତାକୁ ଆରାମସେ ଛାଡ଼ିଗଲା। ତାପରେ ତାକୁ ଯେଉଁ ଟାଇପ୍ର ଆପଣ ସେପ୍ ଦେବା କଥା, ସେଇ ଟାଇମ୍ରେ ସେଇ ଟାଇପ୍ର କାଟି ପାରିବେ, ଯେମିତିକି ଠିକିରି ଆକାରର କରିପାରିବେ, ନାହିଁ ତ ମୁଁ ଯେମିତି କାଟୁଛି ସେମିତି କାଟିପାରିବେ। ଏବେ ରେଡ଼ି ହେଇଗଲା ଆମର କଟାକଟି। ପୁରା ସଫ୍ଟ ବନିଛି, ପୁରା ସଫ୍ଟ। ଏବେ ଛୁଙ୍କ ଲଗାଇବା ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେବେ, ଛୋଟ ପ୍ୟାନ୍, ତଡ଼କା ପ୍ୟାନ୍। ତଡ଼କା ପ୍ୟାନ୍ରେ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ସୋରିଷ ପୁରା ଫୁଲ୍ ଗୋଟେ ବଡ଼ ଚାମଚ ଦେଇଦେବା। ସୋରିଷ ଟିକେ ଫୁଟିଲା ପରେ କଞ୍ଚା ଲଙ୍କାକୁ ମଝିରୁ କଟ୍ କରି ରଖିଥିଲି, ତାକୁ ଦେଇଦେଲି। ବହୁତ ସାରା ଭୃସଙ୍ଗ ପତ୍ର ଦେଇଦେଲି। ଚିନି 2 ଚାମଚ ଦେଇକି ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ଯାହାକୁ ଚିନି ପସନ୍ଦ ନୁହେଁ, ସେ ଚିନିକୁ ଆଭଏଡ଼୍ କରିପାରିବେ ବା ସ୍କିପ୍ ମଧ୍ୟ କରିପାରିବେ। ମୁଁ ବାକି ଚିନି ଏଥିରେ ଦିଆଯାଏ, ସେଥିପାଇଁ ଦେଇଦେଲି। ତାପରେ ଯେଉଁ ତଡ଼କା ଲଗେଇଥିଲି, ସେଇଟାକୁ ଆଣିକି ଢୋକଲା ଉପରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଇଦେଲି। ଥରେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଥରେ କରିକି ଦେଖନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି ଲାଗିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.